ଟ୍ରେନିଂ ଦେବା ନାଁରେ ଅଫିସରେ ଚାଲିଥିଲା ଏମିତି। ଯୁବତୀ ଜଣକ ଯେତେ ମନା କରୁଥିଲେ ବି ଜଣେ ପରେ ଜଣେ ନୃଶଂସ ପରି କରୁଥିଲେ। ଶେଷରେ ସେହି ଯୁବତୀ ଜଣକ ରାଜି ନ ହେବାରୁ ବେଲ୍ଟରେ ପିଟୁଥିଲେ ଯୁବକ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଅଫିସ ଭିତରେ ସମସ୍ତ ଯୁବକ ମିଶି ଯୁବତୀ ଜଣଙ୍କ ସହ କରୁଛନ୍ତି ଏମିତି, ଯାହା ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯୁବତୀମାନଙ୍କୁ କୁହାଯାଉଛି କାମ କରିବା ପାଇଁ, ହେଲେ ସେ ନ ମାନିବାରୁ କିପରି ପିଟି ଚାଲିଛନ୍ତି। ଅଫିସରେ ଜଣେ ଯୁବତୀ ଥିବାବେଳେ ସେଠି ରହିଛନ୍ତି ଅନେକ ଯୁବକ। ଯୁବତୀଙ୍କ ସହ କରି ଚାଲିଛନ୍ତି ଏମିତି କିଛି। ଇଏ ହେଉଛନ୍ତି ସେହି ନୃଶଂସ, ଯିଏ ଜଣେ ପରେ ଜଣେ ଚାକିରି ଦେବା ଆଳରେ ଝିଅମାନଙ୍କୁ ଫସାଉଛନ୍ତି। ପ୍ରଥମେ ଫେସବୁକ୍ରେ କରୁଛନ୍ତି ମେସେଜ, ଆଉ ମେସେଜ ଦ୍ୱାରା ଦେଉଛନ୍ତି ଚାକିରିର ଅଫର। ଝିଅମାନେ ଚାକିରି କରିବା ପାଇଁ ଆସିବା ପରେ ଫସୁଛନ୍ତି ବୁଡ଼ିଆଣି ଜାଲ ପରି ବିଛା ଯାଇଥିବା ଏ ନୃଶଂସମାନଙ୍କ ମାୟା ଜାଲରେ। ପ୍ରଥମେ କହୁଛନ୍ତି ଏହା ନେଟୱାର୍କିଂ ଚାକିରି। ଟଙ୍କା ଓ ବଡ଼ ଚାକିରିର ଲୋଭ ଦେଖାଇ ଗୋଟେ ପରେ ଗୋଟେ ଝିଅଙ୍କୁ ଦେଉଥିଲେ ନିର୍ଯାତନା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବିହାର ରାଜ୍ୟ ମୁଜାଫରପୁର ଅଞ୍ଚଳରେ। ପ୍ରଥମେ ଯୁବକମାନେ ଫେସବୁକ୍ ମାଧ୍ୟମରେ ଚାକିରି ଅଫର କରି ଝିଅମାନଙ୍କୁ ମାୟା ଜାଲରେ ଫସାଉଥିଲେ। ଚାକିରି ମେଡିସିନ ଲାଇନର କହି ପାଖକୁ ଡାକୁଥିଲେ। ଝିଅମାନେ ପାଖକୁ ଆସିବା ପରେ ଦେଖାଉଥିଲେ ତାଙ୍କ ଅସଲ ରୂପ। ପ୍ରଥମେ କହୁଥିଲେ ଲୋକମାନଙ୍କୁ ଫ୍ରଡ୍ କଲ୍ କରି ପଇସା ମାଗ। ଯେଉଁ ଝିଅମାନେ କରିପାରୁନଥିଲେ ତାଙ୍କୁ ମାଡ଼ ମାରୁଥିଲେ। ଖାଲି ସେତିକ ନୁହେଁ, ଟ୍ରେନିଂ ଦେବେ କହି ଝିଅମାନଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ, ଆଉ ମନା କରିବାରୁ ନିର୍ଧୁମ ପିଟୁଥିଲେ। ଯାହା ଝିଅମାନଙ୍କୁ ବେଲ୍ଟରେ ପିଟିବା ଭିଜୁଆଲ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏ ଘଟଣା ଜଣେ ନୁହେଁ କି ଦୁଇ ଜଣ ନୁହେଁ, ୧୦୦ ଜଣ ଝିଅଙ୍କ ସହ ଘଟିଛି। ଏହାରି ଭିତରେ ଜଣେ ପୀଡ଼ିତା ମୁହଁ ଖୋଲିବା ପରେ ଆକ୍ସନ ମୋଡରେ ବିହାର ପୋଲିସ ସେ ସ୍ଥାନରେ ରେଡ୍ କରିବା ସହ ନୃଶଂସ ଯୁବକମାନଙ୍କୁ ବାନ୍ଧି ନେଇଥିବା ସୂଚନା ମିଳିଛି। Report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।